ଦେଖନ୍ତୁ, ଆଜି ଏ ଯେଉଁ ପବିତ୍ର ସାଧାରଣତନ୍ତ୍ର ଦିବସ, ଏ ସାଧାରଣତନ୍ତ୍ର ଦିବସରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ସାରା ଭାରତବର୍ଷର ଯେତେ ନିର୍ବାଚନ ମଣ୍ଡଳୀ ଅଛି, ସମସ୍ତ ନିର୍ବାଚନ ମଣ୍ଡଳୀରେ ହାତ୍ ସେ ହାତ୍ ଯୋଡ଼ ଯାତ୍ରା ଆରମ୍ଭ ହୋଇଛି। ଆମେମାନେ ଆଜି ଏ ସାଧାରଣତନ୍ତ୍ର ଦିବସରେ ଆମର ଯିଏ ପର୍ଯ୍ୟବେକ୍ଷକ ଆସିଛନ୍ତି, ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ ଆମେ ଏଠି ସାଧାରଣତନ୍ତ୍ର ଦିବସ ପାଳନ କରିବା ସହିତ ଏଠି ପତାକା ଉତ୍ତୋଳନ ଆମର ପ୍ରଶାନ୍ତ ଭାଇ ଯିଏ ଆସିଥିଲେ ପର୍ଯ୍ୟବେକ୍ଷକ କରିଛନ୍ତି। ଏବଂ ମୁଖ୍ୟ ଲକ୍ଷ୍ୟ ହେଉଛି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ହାତ୍ ସେ ହାତ୍ ଯୋଡ଼ ଅର୍ଥ ହେଉଛି ସମ୍ପର୍କ ବଢ଼ାଇବା ପାଇଁ ଆଜି କଂଗ୍ରେସ ଦଳ ଉଦ୍ୟମ କରିଛି। ତାର ଫଳସ୍ୱରୂପ, ତାର କର୍ମସ୍ୱରୂପ ଆମେ ଧର୍ମଶାଳା ମାଟିରେ ଏଇ ଯେ ଗୋପବନ୍ଧୁ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ଯିଏକି ପ୍ରଥମ ପ୍ରଦେଶ କଂଗ୍ରେସ କମିଟିର ସଭାପତି, ତାଙ୍କରି ପାଦ ସ୍ପର୍ଶ କରି ଧର୍ମଶାଳା ମାଟିରେ ଯେଉଁ ସମସ୍ତ 54ଟି ପଞ୍ଚାୟତରେ ଏ ଭାରତ ଯୋଡ଼ ଯାତ୍ରା ଆଗାମୀ ଦିନରେ କରିବୁ। ଏବଂ ଏହି କଥା ପାଇଁ କରୁଛୁ, ଏ ଧର୍ମଶାଳା ମାଟିରେ ଆଜି ଯେଉଁଭଳି ଭାବରେ ଆଜି ଧର୍ମଶାଳା ମାଟିରେ କେବଳ ପ୍ରଚାର ପ୍ରସାର କରି ଏଠି ଡିଣ୍ଡିମ ପିଟୁଥିବା ଯେଉଁମାନେ କ୍ଷମତାରେ ଅଛନ୍ତି, ଏଠି କେବଳ ଲୁଟ୍ କରିବା ସାର ବ୍ୟବସାୟ କରିବା ଲକ୍ଷ୍ୟରେ ଆଜି ଧର୍ମଶାଳା ମାଟିରେ ପାଦ ରଖିଛନ୍ତି। ଯେଉଁଭଳି ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତବର୍ଷରେ ଶାସନ ବ୍ୟବସ୍ଥାକୁ ଆସିକି ବ୍ୟବସାୟ କରିବା ଲକ୍ଷ୍ୟରେ ଆସିକି କବ୍ଜା କରିଥିଲା, ଆଜି ସେଇଭଳି ଭାବରେ କିଛି ମୁଷ୍ଟିମେୟ ବ୍ୟକ୍ତି ଯେଉଁମାନେ ବ୍ୟବସାୟ କରିବା ସହିତ ରାଜନୀତି କରୁଛନ୍ତି ଏବଂ ରାଜନୀତିର କ୍ଷମତା ବଳରେ ଆଜି ଏଠି ସମସ୍ତଙ୍କ ଭିତରେ ଯେଉଁମାନେ ଧର୍ମଶାଳା ମାଟିର ଲୋକ ଅଛନ୍ତି, ଯେଉଁମାନଙ୍କର ସେବା ମନୋବୃତ୍ତିର ଅଛି, ସେମାନଙ୍କୁ ଲୋପ କରିଦେଉଛନ୍ତି। ତେଣୁ ମୁଁ କେବଳ ଏହି ସନ୍ଦେଶ ଦେଉଛି, ଆଜି ପବିତ୍ର ସାଧାରଣତନ୍ତ୍ର ଦିବସରେ ଆସନ୍ତୁ, ଆସନ୍ତୁ, ଏ ଧର୍ମଶାଳା ମାଟିର ପ୍ରତ୍ୟେକ ଜନସାଧାରଣ ଆମେମାନେ ଏକ ହେବା ଏବଂ ଏ ଧର୍ମଶାଳା ମାଟିରୁ ଯେଉଁମାନେ ଧର୍ମଶାଳାକୁ ନିନ୍ଦିତ କରୁଛନ୍ତି, ଧର୍ମଶାଳା ମାଟିରେ ଧର୍ମ ନାମରେ, ଜାତି ନାମରେ ଏବଂ ଧନୀ ଗରିବ ନାମରେ ଆଜି ଲୁଟ୍ କରୁଛନ୍ତି, ସେମାନଙ୍କୁ ବିଦା କରିବା ଏବଂ କୋଣ ଅନୁକୋଣରେ ଏହି ଧର୍ମଶାଳା ମାଟିର ଗୌରବ ସନ୍ଦେଶ।
ଓବିସି ଜିଲ୍ଲାର ସଭାପତି ଅଛି। ଆଜିର ଏଇ ଯେ କାର୍ଯ୍ୟକ୍ରମ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ଭାବରେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ପାଖରୁ ଯେଉଁ ଆହ୍ୱାନ ଆମର ଓଡ଼ିଶାର ପିସି ସଭାପତି ଶରତ ପଟ୍ଟନାୟକ ଦେଇଛନ୍ତି, ହାତ ସେ ହାତ ଯୋଡ଼ର କାର୍ଯ୍ୟକ୍ରମ ଆଜି ଏଇଠାରୁ ଆରମ୍ଭ ହେଉଛି। ଏହି ଶୁଭାରମ୍ଭରେ କିଷାନ ବାବୁଙ୍କୁ ନେଇ ଏଇ 54ଟି ପଞ୍ଚାୟତରେ ଆମର କାର୍ଯ୍ୟକ୍ରମ ଚାଲିବ ଏବଂ ଏ ବାର୍ତ୍ତା ବିଜେପି ଏବଂ ବିଜେଡ଼ିର ଯେଉଁ ଦୁଶାସନ, ଯେଉଁ କୁତ୍ସିତ ଶାସନ, ଯେଉଁ ସ୍ୱେଚ୍ଛାଚାରିତା ଏବଂ ତାରି ବିରୁଦ୍ଧରେ କଂଗ୍ରେସ ତାର ଏଇ ହାତ ସେ ହାତ ଯୋଡ଼ର ବାର୍ତ୍ତା ନେଇ ପ୍ରତ୍ୟେକ ଘରକୁ ଯିବ, ପ୍ରତ୍ୟେକ ଗାଁକୁ ଯିବ ଏବଂ ଏ ବାର୍ତ୍ତା ନେଇ 2024 ପାଇଁ କଂଗ୍ରେସ ତାର ରଣନୀତି ପ୍ରସ୍ତୁତ କରିଛି, ଯାହା ଶରତ ପଟ୍ଟନାୟକ ଆହ୍ୱାନରେ ଏଇ ସ୍ୱେଚ୍ଛାଚାରୀ ଶାସନ ବିଜେପି ଏବଂ ବିଜେଡ଼ିକୁ କିଭଳି ଭାବରେ ମାନେ ଏଇ ଶାସନରୁ ହଟେଇ ଦିଆଯିବ, ଏଇ କଂଗ୍ରେସର ପ୍ରୟାସ ନେଇ ଚାଲିଛି।
ଏଠି ପ୍ରଶ୍ନ ଉଠୁଛି, ଯେଉଁଠି ହାତ ଯୋଡ଼ ହାତ ଯାତ୍ରା ଆପଣ ଆରମ୍ଭ କରୁଛନ୍ତି, ସେଇଠି ମୋ କଂଗ୍ରେସର କିଛି ତୃଣମୂଳର ସ୍ତରର ନେତା ଏଠି ଦେଖିବାକୁ ମିଳୁନାହିଁ, ତାର କାରଣ କ'ଣ ହେଇପାରେ?
ନା, ସେଟା ଅଲଗା କଥା। କିନ୍ତୁ ଆଜି କାର୍ଯ୍ୟକ୍ରମ ଯେତେବେଳେ ପ୍ରଥମ ଆରମ୍ଭ ହେଇଛି, ଯେଉଁମାନଙ୍କୁ ନେଇକି ଆମେ କାର୍ଯ୍ୟକ୍ରମ କରୁଛୁ ସେଇମାନେ ହେଉଛନ୍ତି ପ୍ରକୃତ ନେତା। ଧର୍ମଶାଳା ମାଟି ଅନେକ ଶିକ୍ଷା ଲାଭ କରିଛି କଂଗ୍ରେସର ତାରେ ନେଇ। ପ୍ରକୃତରେ ଯିଏ କାର୍ଯ୍ୟକ୍ରମକୁ ଆସିଯିବେ ସେଇମାନେ ହିଁ ପ୍ରକୃତରେ କଂଗ୍ରେସର କର୍ମୀ, ସେଇମାନେ ହିଁ କଂଗ୍ରେସର ବାର୍ତ୍ତା ନେଇକି ପହଞ୍ଚିବେ।
ଧନ୍ୟବାଦ।